ମୁଁ ଅନୁଭବ କରିଛି। ଆଉ ମୁଁ ବଞ୍ଚିଛି କେବଳ ମୋ ପ୍ରଭୁ ସାରଥୀ ଭଗବାନଙ୍କ ପାଇଁ। ଆଉ ବଞ୍ଚିଛି ତାଙ୍କ ନାମ ବି ଗୁଣଗାନ ବି ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ନାମ ଜପି ଚାଲିଥିମି। ଆଉ ଲୋକ ହଜାରେ କିଏ କହିବେ। ହରିଓମ ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ କିନ୍ତୁ ମୋ ପ୍ରଭୁ ସାରଥୀ ଭଗବାନ। ଆରେ ଆମ ପ୍ରଭୁ ହେଲେ ସ୍ୱୟଂ ସେ ନାରାୟଣ। ଆମେ ଅନୁଭବ କରିଛୁ, ସେ ସ୍ୱୟଂ ନାରାୟଣ, ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଗୁଜବ ତ ବହୁତ କିଛି କହିଛନ୍ତି, ସେ ଗୁଜବ ଆମର ଶୁଣିବାର କିଛି ବି ନାହିଁ। ଆମେ ଜାଣିଛୁ ଆମ ପ୍ରଭୁ ଭଗବାନ ସେ ସ୍ୱୟଂ ନାରାୟଣ। ଆଉ ମାନେ ଲୋକମାନେ କହୁଛନ୍ତି, ଲୋକମାନେ ତ ହଜାରେ କହିବେ, ତାଙ୍କ କଥା ଯଦି ଶୁଣିବୁ ଆମେ ବାଟ ଚାଲିପାରିବୁନୁ। କେବଳ ଆମ ପ୍ରଭୁ ହିଁ ଆମ ବାଟ ନେଇଛନ୍ତି, ନେଉଛନ୍ତି, ଆଗକୁ ବି ନେବେ। ଆଉ ଆଗଲା ଭବିଷ୍ୟତରେ ବି କ'ଣ ହେବ ଆପଣମାନେ ମିଡ଼ିଆ ବନ୍ଧୁ ଜାଣିପାରିବେ। ଶୁଣନ୍ତୁ, ପ୍ରଭୁଙ୍କ କତିକି ମୁଁ 2011 ଯାଇଥିଲି। ଯେତେବେଳେ ଯାଇଥିଲି ପ୍ରଭୁଙ୍କ ଦର୍ଶନ ଥିଲାନି, କେବଳ ମୁଁ ପ୍ରାର୍ଥନା ରୁମ୍ର ପାଦୁକା, ପ୍ରଭୁଙ୍କର ଶ୍ରୀଚରଣ ପାଦୁକା ମୁଁ ଦର୍ଶନ କରିଥିଲି। ଦର୍ଶନ କଲାବେଳେ ମୋତେ ସ୍ୱୟଂ ନାରାୟଣ ରୂପ ହିଁ ଦର୍ଶନ ମୁଁ ପାଇଥିଲି। ସେବେଠୁ ପ୍ରଭୁ ସ୍ୱୟଂ ସାରଥୀ ନାରାୟଣ ବୋଲି ମୁଁ ଅନୁଭବ କରିଛି। ଆଉ ମୁଁ ବଞ୍ଚିଛି କେବଳ ମୋ ପ୍ରଭୁ ସାରଥୀ ଭଗବାନଙ୍କ ପାଇଁ। ଆଉ ବଞ୍ଚିଛି ତାଙ୍କ ନାମ ବି ଗୁଣଗାନ ବି ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୁଁ ତାଙ୍କ ନାମ ଜପି ଚାଲିଥିମି। ଆଉ ଲୋକ ହଜାରେ କିଏ କହିବେ। ଆମ ମିଡ଼ିଆ ବନ୍ଧୁମାନେ ଭାଇ ଦେଖେଇଲେ ଯେ ଆମର ଗୋଲକୋଣ୍ଡା ହୋଟେଲ କଥା, କ୍ରାଉନ୍ ହୋଟେଲ ଦେଖେଇଲେ, ଗୋଲକୋଣ୍ଡା ହୋଟେଲ କହିଲେ, କିନ୍ତୁ ସେଇଟା ମିଥ୍ୟା, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ସେଇଟା। ଆଉ ଆପଣମାନେ ତ ଆଜି ମହଲରେ ଦେଖୁଥିବେ, ଏମିତି ଆମର ସବୁ ଏରିଆରେ ବି ଆମର ସତ୍ସଙ୍ଗ ଚାଲିଛି। ଆଉ ଆଗଲା ଭବିଷ୍ୟତରେ ବି ଆହୁରି କ'ଣ ହେବ ସେଇଟା ସ୍ୱୟଂ ଭଗବାନ ସେ ଜାଣିଛନ୍ତି, ଆମେ ତ କହିପାରିବୁନି ନା। ସିଏ କେଉଁଟା ଆଗକୁ କ'ଣ ରଖିଛନ୍ତି ସେମାନେ ସିଏ ହିଁ ପ୍ରଭୁ ହିଁ ଜାଣିଛନ୍ତି। କିନ୍ତୁ ସେଇଟା ହେଉଛି ଆମ ପ୍ରଭୁ ଯେତେବେଳେ ଏଇ ମହାପ୍ରଳୟ 2015 ଯେତେବେଳେ ଆରମ୍ଭ ହେଲା, ଆମ ପ୍ରଭୁ 3 ମାସ ପୂର୍ବରୁ କପି ଆମକୁ ମାନେ ପରୀକ୍ଷା ମାନେ ଆସିବା ପୂର୍ବରୁ ପ୍ରଭୁ ଆମକୁ କପି ଦେଇ ସାରିଛନ୍ତି ଯେ ଏଇଆ ଏଇଆ ଘଟଣା ଘଟିବ, ତମେ ତମ ଭାଷାର ଉତ୍ତର ଦେବ, ଆଉ ତମେ କିଏ କ'ଣ କହିଲା ତମେ ସେଟା ମାଇଣ୍ଡ କରିବନି, କାହିଁକିନା ହଜାରେ ହେଉଛି ମିଛ କଥା ମାନେ କହିଛନ୍ତି। ଆମ ପ୍ରଭୁ ତ ଆମେ ସ୍ୱୟଂ ସିଏ ତ କହିସାରିଛନ୍ତି 3 ମାସ ପୂର୍ବରୁ ଏଇଆ ଏଇଆ ଘଟଣା ଘଟିବ ବୋଲି। ଆଉ ଆମେ କାହିଁକି ମାନେ ହଡ଼ବଡ଼ ହେଇ କରିବୁ?